ପଶ୍ଚିମବଙ୍ଗରେ କ୍ଷମତା ପରିବର୍ତ୍ତନ ପରେ ମମତା ବାନାର୍ଜୀଙ୍କ ଶାସନ ସମୟରେ ହୋଇଥିବା ଦୁର୍ନୀତିର ପର୍ଦ୍ଦାଫାସ ଗୋଟିଏ ପରେ ଗୋଟିଏ ହେବାରେ ଲାଗିଛି। ଏଜେନ୍ସିଗୁଡ଼ିକ ପ୍ରତ୍ୟେକ ଦୁର୍ନୀତିଗ୍ରସ୍ତ ନେତାଙ୍କ ଉପରେ ଏବେ ନଜର ରଖୁଛନ୍ତି। ମମତା ବାନାର୍ଜୀଙ୍କ ଘନିଷ୍ଠ ସହଯୋଗୀ ସ୍ୱପନ କୁମାର ନନ୍ଦୀଙ୍କୁ ଦୁର୍ନୀତି ଅଭିଯୋଗରେ କେରଳରୁ ଗିରଫ କରାଯାଇଛି। ସ୍ୱପନ ନନ୍ଦୀ ପୋଲିସ ନଜର ଏଡ଼ାଇବା ପାଇଁ ନିଜକୁ ଛଦ୍ମବେଶରେ ରଖିଥିଲେ। ସେ ତାଙ୍କ ନିଶ କାଟି ଦେଇଥିଲେ। ତେବେ ପୋଲିସ ଅଧିକାରୀମାନେ ତାଙ୍କୁ କେରଳମରେ ଖୋଜାଖୋଜି କରି ଗିରଫ କରିଛନ୍ତି। ଆରାମବାଗ ପୌରପାଳିକାର ଗ୍ରୀନ୍ ସିଟି ପ୍ରକଳ୍ପରେ ତାଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ରହିଛି। 2017 ମସିହାରେ ଆରାମବାଗ ପୌରପାଳିକାରେ ସବୁଜ ସହର ଯୋଜନା ଆରମ୍ଭ ହୋଇଥିଲା। ଏଥିରେ 44ଟି ସ୍କୁଲରେ ସୌରଶକ୍ତି ସ୍ଥାପନ କରିବାର ଯୋଜନା ଥିଲା। ଅଭିଯୋଗ ହୋଇଛି ଯେ ସ୍କୁଲଗୁଡ଼ିକରେ ମାତ୍ର 44 ଲକ୍ଷ ଟଙ୍କାର କାମ ହୋଇଥିଲା ଏବଂ ବାକି ଟଙ୍କାର ଦୁର୍ନୀତି ହୋଇଛି। ସ୍ୱପନ ନନ୍ଦୀଙ୍କ ବିରୁଦ୍ଧରେ ପ୍ରାୟ 7 କୋଟି 24 ଲକ୍ଷ ଟଙ୍କାର ଦୁର୍ନୀତି ଅଭିଯୋଗ ରହିଛି। ପଶ୍ଚିମବଙ୍ଗରେ କ୍ଷମତା ପରିବର୍ତ୍ତନ ପରେ ମମତା ବାନାର୍ଜୀଙ୍କ ଶାସନ ସମୟରେ ହୋଇଥିବା ଦୁର୍ନୀତିର ପର୍ଦ୍ଦାଫାସ ଗୋଟିଏ ପରେ ଗୋଟିଏ ହେବାରେ ଲାଗିଛି। ଏଜେନ୍ସିଗୁଡ଼ିକ ପ୍ରତ୍ୟେକ ଦୁର୍ନୀତିଗ୍ରସ୍ତ ନେତାଙ୍କ ଉପରେ ଏବେ ନଜର ରଖୁଛନ୍ତି। ମମତା ବାନାର୍ଜୀଙ୍କ ଘନିଷ୍ଠ ସହଯୋଗୀ ସ୍ୱପନ କୁମାର ନନ୍ଦୀଙ୍କୁ ଦୁର୍ନୀତି ଅଭିଯୋଗରେ କେରଳରୁ ଗିରଫ କରାଯାଇଛି। ସ୍ୱପନ ନନ୍ଦୀ ପୋଲିସ ନଜର ଏଡ଼ାଇବା ପାଇଁ ନିଜକୁ ଛଦ୍ମବେଶରେ ରଖିଥିଲେ। ସେ ତାଙ୍କ ନିଶ କାଟି ଦେଇଥିଲେ। ତେବେ ପୋଲିସ ଅଧିକାରୀମାନେ ତାଙ୍କୁ କେରଳମରେ ଖୋଜାଖୋଜି କରି ଗିରଫ କରିଛନ୍ତି। ଆରାମବାଗ ପୌରପାଳିକାର ଗ୍ରୀନ୍ ସିଟି ପ୍ରକଳ୍ପରେ ତାଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ରହିଛି। 2017 ମସିହାରେ ଆରାମବାଗ ପୌରପାଳିକାରେ ସବୁଜ ସହର ଯୋଜନା ଆରମ୍ଭ ହୋଇଥିଲା। ଏଥିରେ 44ଟି ସ୍କୁଲରେ ସୌରଶକ୍ତି ସ୍ଥାପନ କରିବାର ଯୋଜନା ଥିଲା। ଅଭିଯୋଗ ହୋଇଛି ଯେ ସ୍କୁଲଗୁଡ଼ିକରେ ମାତ୍ର 44 ଲକ୍ଷ ଟଙ୍କାର କାମ ହୋଇଥିଲା ଏବଂ ବାକି ଟଙ୍କାର ଦୁର୍ନୀତି ହୋଇଛି। ସ୍ୱପନ ନନ୍ଦୀଙ୍କ ବିରୁଦ୍ଧରେ ପ୍ରାୟ 7 କୋଟି 24 ଲକ୍ଷ ଟଙ୍କାର ଦୁର୍ନୀତି ଅଭିଯୋଗ ରହିଛି।